ସ୍ୱାଧୀନତା ଦିବସ ପାରାଦୀପର ବିଭିନ୍ନ ସ୍ଥାନରେ ମହା ଆଡମ୍ବର ସହକାରେ ପାଳନ କରାଯାଇଛି। କ୍ରମାଗତ ଭାବରେ 3 ଦିନ ଧରି ଲାଗି ରହିଥିବା ବର୍ଷା ଫଳରେ ସ୍ୱାଧୀନତା ପାଳନ କରିବାରେ ବର୍ଷା ବାଧା ଦେବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ଗତକାଲି ସକାଳୁ ଅନୁକୂଳ ପାଗକୁ ନେଇ ପାରାଦୀପର ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ସଂଗଠନ ତରଫରୁ ପତାକା ଉତ୍ତୋଳନ କରାଯାଇଛି। ଗୋପବନ୍ଧୁ ଷ୍ଟାଡିୟମରେ ପାରାଦୀପ ବନ୍ଦର ତରଫରୁ ଅଧ୍ୟକ୍ଷ ପୋଲାମରାଜୁ ଲକ୍ଷ୍ମୀ ହରନାଥ ପତାକା ଉତ୍ତୋଳନ କରିଥିବା ବେଳେ ବନ୍ଦରର ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ଯବାନମାନଙ୍କ ତରଫରୁ ପ୍ୟାରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିଭଳି ପାରାଦୀପ ଜିରୋ ପଏଣ୍ଟଠାରେ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ତରଫରୁ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରାଯାଇଥିଲା। ପାରାଦୀପ ପୋର୍ଟ ବଣିକ ସଂଘ କାର୍ଯ୍ୟାଳୟରେ ସଭାପତି ତଥା ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ତରଫରୁ ସଭାପତି ବାପି ସର୍କଲଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ପାରାଦୀପ ଯୁବକ ସଂଘ ତରଫରୁ ନୂତନ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିବା କୁମର ରାଉତ ଷଣ୍ଢକୁଦଠାରେ ଯୁବକ ସଂଘର ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ସ୍ୱାଧୀନତା ଦିବସ ପାଳନ ଅବସରରେ ପତାକା ଉତ୍ତୋଳନ କରାଯାଇଥିଲା। ଏହା ସହିତ ପାରାଦୀପର ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ କ୍ଲବ, ବ୍ୟବସାୟିକ ସଂଗଠନ ତରଫରୁ 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପତାକା ଉତ୍ତୋଳନ କରାଯାଇଛି। ସେହିପରି ଜୟପୁରରେ 76ତମ ଉପଖଣ୍ଡୀୟ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜୟପୁର ସହର ଦଶହରା ପଡ଼ିଆଠାରେ ପାଳିତ ହୋଇଛି 76ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ। ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ଦେବବ୍ରତ ପ୍ରଧାନ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଶ୍ରେଷ୍ଠ କାର୍ଯ୍ୟରତ ପୌର କର୍ମଚାରୀ, ବିଭିନ୍ନ ସମାଜସେବୀ ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ତହସିଲଦାର ପ୍ରଧାନ ଟୁଲିଆମା ଏବଂ ଏସ୍ଡିପିଆର୍ଓ ଯଶୋଦା ଗାଦବା ପ୍ରମୁଖ ଯୋଗ ଦେଇଥିଲେ। କୋଭିଡ କଟକଣା ଭିତରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା।
ଆମେ 76ତମ ସ୍ୱାଧୀନତା ଦିବସ ଆଜି ପାଳନ କରୁଛେ, ଯେଉଁଟାକି ଆଜାଦୀ କା ଅମୃତ ମହୋତ୍ସବ, ଯେଉଁଟାକି 75 ବର୍ଷ ପୂର୍ତ୍ତି ଅବସରରେ। ଏବଂ ଆଜିର ଦିନରେ ଆମେ ସମସ୍ତେ ଯେମିତି ହସ ଖୁସିରେ ଯେଉଁ ପାଳନ କଲେ, ସେଇଠି ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ପ୍ରଥମେ। ଆଉ ତା ସହିତ ଆମର ଯେଉଁ ବିଭିନ୍ନ ବର୍ଗର ଯେଉଁ ଟପର ଥିଲେ ପିଲାମାନେ, ଯେଉଁଟାକି ମାର୍କ ବେସିସ୍ରେ ଯେଉଁମାନେ ମେଟ୍ରିକରେ, +2ରେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କଲୁ। ତା ସହିତ ଅନ୍ୟାନ୍ୟ ସାମାଜିକ କ୍ଷେତ୍ରରେ ଏବଂ ଯେଉଁମାନେ କି ଏନ୍ଏସି ସ୍ତରୀୟ ଯେଉଁମାନେ କି ସ୍ୱାସ୍ଥ୍ୟ କର୍ମୀ ଯାକ ଯେଉଁମାନେ ଥିଲେ, ସେମାନଙ୍କୁ ସମ୍ବର୍ଦ୍ଧନା କଲୁ। ତା ସହିତ ଆପଣମାନଙ୍କ ସହଯୋଗରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ପାଳନ କରାଗଲା, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସେହିପରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁରଠାରେ ପାଳିତ ହୋଇଛି 76ତମ ସ୍ୱାଧୀନତା ଦିବସ ସମାରୋହ। ଏହି ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ଟାଙ୍ଗୀ ବିଡିଓ ଐଶ୍ୱର୍ଯ୍ୟ ସାମନ୍ତରାୟ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବରେ ମାନସ ରଞ୍ଜନ ମଙ୍ଗରାଜ ସ୍ଥାନୀୟ ଅଞ୍ଚଳର କୃତି ପ୍ରତିଭା ମେଧା ଛାତ୍ରଛାତ୍ରୀମାନଙ୍କୁ, ବରିଷ୍ଠ ଶତାୟୁ ନାଗରିକ, ଶିଳ୍ପପତି, ସାମ୍ବାଦିକମାନଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସ୍ଥାନୀୟ ନିରାକାରପୁରବାସୀଙ୍କ ପକ୍ଷରୁ ମାନପତ୍ର, ଉତ୍ତରୀୟ, ପୁଷ୍ପହାର ଦେଇ ପ୍ରିୟ ସାଂସଦ ଶ୍ରୀ ମଙ୍ଗରାଜଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସ୍ଥାନୀୟ ନିରାକାରପୁରବାସୀଙ୍କର ଉନ୍ନତି ପାଇଁ ସାଂସଦ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସ୍ୱାଧୀନତା ଦିବସର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ନିରାକାରପୁରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଁ ଆଜି ଯୋଗ ଦେଇ ବହୁତ ଖୁସି ଏବଂ ଆଜି ବହୁ କୃତି ଏ ଅଞ୍ଚଳର, ଏ ମାଟିର କୃତି ଛାତ୍ରଛାତ୍ରୀ ଆଜିର ନିଜର ପରିକାଷ୍ଠା ପରିଚୟ ପ୍ରଦାନ କଲେ ଏବଂ ସେ ଦେଖିବା ପାଇଁ ବହୁତ ଖୁସି ଲାଗିଲା ଯେ ମୋ ମାଟିର, ଏ ମାଟିର କୃତି ସନ୍ତାନମାନେ ଆଜି ବହୁତ ଆଗ ଧାଡ଼ିରେ ଅଛନ୍ତି ଆଉ ତାଙ୍କ ସାଙ୍ଗେ ବହୁତ ସମୟ ବିତେଇଲି। ତା ସହିତ ଏ ମାଟିର ଯେଉଁମାନେ ସୁଯୋଗ୍ୟ ସନ୍ତାନ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ସମୟ ବିତେଇବା ପାଇଁ ବହୁତ ଭଲ ଲାଗିଲା ଏବଂ ଆଗାମୀ ଦିନରେ ଏ ଅଞ୍ଚଳର କେମିତି ବିକାଶ ହେଇପାରିବ, ମୁଁ ସାଂସଦ ହିସାବରେ ସେଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବି। କାରଣ ଏଇଟା କେବଳ ସାଂସଦ ନୁହେଁ, ଏ ହେଉଛି ମୋ ମାଟି, ଏ ମୋ ଘର। ତେଣୁ ଏହାର ସର୍ବାଙ୍ଗୀନ ଉନ୍ନତି ହେଉଛି ମୋର ଦାୟିତ୍ୱ। ନମସ୍କାର।
ଦେଖନ୍ତୁ, ପ୍ରତ୍ୟେକ ସ୍ୱାଧୀନତା ଦିବସରେ ନିରାକାରପୁରରେ ମେଧା ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ, ଉତ୍ସାହିତ କରିବା ପାଇଁ ତାଙ୍କୁ ସମ୍ବର୍ଦ୍ଧନା କରାଯାଏ। କିନ୍ତୁ ଆଜିର ଦିବସର ଟିକେ ଭିନ୍ନତା ରହିଛି। ଏଥିରେ ସମାଜର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଜଣେ ଭଲ କୃଷକ, ଜଣେ ଭଲ ଶ୍ରମିକ, ଛାତ୍ର, ଜଣେ ଯୁବ ସଂଗଠକ, ପ୍ରତ୍ୟେକ କ୍ଷେତ୍ରରୁ ଯେଉଁମାନଙ୍କର ପ୍ରତିଭା ଅଛି, ଯେଉଁମାନଙ୍କର ନିରାକାରପୁର ପାଇଁ ଅବଦାନ ଅଛି, ସେ ସମସ୍ତଙ୍କୁ ମଧ୍ୟ ଆଜି ଅମୃତ ମହୋତ୍ସବରେ ସମ୍ବର୍ଦ୍ଧନା ଏ ନିରାକାର ମାଟିରେ ଦିଆଯାଉଛି। ଏ ହେଉଛି ତାର ବିଶେଷତ୍ୱ।
ସେହିପରି ନିରାକାରପୁର ସାମ୍ବାଦିକ ସଂଘ ପକ୍ଷରୁ ୭୬ତମ ସ୍ୱାଧୀନତା ଦିବସ ନିରାକାରପୁର ସାମ୍ବାଦିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ପାଳିତ ହୋଇଯାଇଛି। ସାମ୍ବାଦିକ ସଂଘ ପକ୍ଷରୁ ସକାଳୁ ଏକ ପ୍ରଭାତ ଫେରି ପରିଭ୍ରମଣ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ପଣ୍ଡିତ ବିଶାରଦ ଶ୍ରୀ ଶ୍ରୀ ଜଗନ୍ନାଥ ବେଦ ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଡକ୍ଟର କୃପାସିନ୍ଧୁ ପଣ୍ଡା ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ଆଚାର୍ଯ୍ୟ ଛାତ୍ରମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିରାକାରପୁର ସାମ୍ବାଦିକ ସଂଘର ସଭାପତି ଦୀପକ ପ୍ରଧାନଙ୍କ ନେତୃତ୍ୱରେ ଜାତୀୟ ପତାକା ଉତ୍ତୋଳନ କରି ବେଦ ପାଠ ମନ୍ତ୍ର କରିଥିଲେ ଆଚାର୍ଯ୍ୟ ଛାତ୍ରମାନେ। ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସାମ୍ବାଦିକ ବିକ୍ରମ କେଶରୀ ସାହୁ। ଜାତୀୟ ପତାକା ଉତ୍ତୋଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରି ଜାତୀୟ ପତାକାକୁ ସମ୍ମାନ ଦେଇ ସ୍ଲୋଗାନ ଦେଇଥିଲେ। ଏହିପରି ୭୬ତମ ସ୍ୱାଧୀନତା ଦିବସ ଅବସରରେ ଗୋପବନ୍ଧୁ ସମାଜସେବା ଏବଂ ନିରାକାରପୁର ସାମ୍ବାଦିକମାନଙ୍କ ମିଳିତ ସହଯୋଗରେ ଗରିବ ଲୋକଙ୍କୁ ମାଗଣା ଲୁଣ ବଣ୍ଟନ କରାଯାଇଛି। ଗୋପବନ୍ଧୁ ସମାଜସେବା ଏବଂ ସାମ୍ବାଦିକ ସଂଘ ମିଳିତ ଭାବରେ ଏକ ପ୍ରଚାର ଗାଡ଼ି ମାଧ୍ୟମରେ ଦୁଇଟି ଗ୍ରାମ ପଞ୍ଚାୟତର ନିରାକାରପୁର ଗ୍ରାମ ପଞ୍ଚାୟତର ମୁଞ୍ଜାରୀ ପାଟଣିଆ ଏବଂ ଡିଆ ପଞ୍ଚାୟତର କାଶୀପୁର ହରିଜନ ସାହି, ଡିଆ ହରିଜନ ସାହିରେ ମାଗଣା ଲୁଣ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପବନ୍ଧୁ ସମାଜସେବା ସମ୍ପାଦକ ପ୍ରସାଦ କୁମାର ଦାସ ଯୋଗ ଦେଇଥିବା ବେଳେ ସାମ୍ବାଦିକ ସଂଘର ସଭାପତି ଦୀପକ ପ୍ରଧାନ, ସାମ୍ବାଦିକ ବିକ୍ରମ କେଶରୀ ସାହୁ, ଲକ୍ଷ୍ମଣ ନାୟକ, କପିଳେଶ୍ୱର ସିଂ, ହିମାଂଶୁ ଭୂଷଣ ଚପତିରାୟ, ପ୍ରକାଶ କୁମାର ବଳିୟାର ସିଂ, ବିଭୂତି ଭୂଷଣ ଦାସ, ବାଲୁଙ୍କେଶ୍ୱର ବେହେରା, ସୁଚିତ୍ର ରଞ୍ଜନ ଭୁଜବଳ, ଜ୍ଞାନରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଲୁଣ ବଣ୍ଟନ କରିଥିଲେ। Bureau report, Odisha mobile TV.
ବିଶ୍ୱାନି ଦେବା ବୟୁନାନି ବିଦ୍ୱାନ यो यो ଦଶନାଦ୍ୟୋ ହୋରାଣମେନ ଭୋଇଷ୍ଠା।